ବାହାନଗା ବ୍ଲକ ଗୋପାଳପୁର ଥାନା ଅଧୀନସ୍ଥ ଝାଡ଼ତା ଗ୍ରାମରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୀର୍ଘ 4 ମାସ ହେବ ସରକାରଙ୍କ ରାସନ ନ ମିଳିବାରୁ ଉପଭୋକ୍ତାମାନେ ଅନନ୍ତପୁର ଗୋପାଳପୁରର ମୁଖ୍ୟ ରାସ୍ତା ଝାଡ଼ତା ଛକଠାରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ମତ ଅନୁଯାୟୀ, ପୂର୍ବରୁ ଝାଡ଼ତା ଛକରେ ଥିବା ଡିଲରଙ୍କ ନିକଟରୁ ରାସନ ନେଉଥିଲେ, କିନ୍ତୁ 4 ମାସ ହେବ ରାସନ ନ ମିଳିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୂର୍ବ ଡିଲରଙ୍କଠାରୁ ରାସନ ସାହସପୁରକୁ ସ୍ଥାନାନ୍ତରକୁ ନେଇ ଉତ୍ତ୍ୟକ୍ତ ହୋଇ ଜନସାଧାରଣ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତରେ ଅସୁବିଧା ଉପୁଜିଥିଲା। ଗୋପାଳପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ଅନେକ ବୁଝାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଧାରଣାରେ ବସିଥିବା ମହିଳାମାନଙ୍କ ମତ ଅନୁଯାୟୀ, ସାହସପୁର ଅନେକ ଦୂର, ସେଠାକୁ ଯାଇ ରାସନ ଆଣିବା ସମ୍ଭବ ନୁହେଁ, ତେଣୁ ତାଙ୍କ ମତ ରଖିଥିଲେ। ପରେ ସୋର ବିଜେଡି ଦଳର ସ୍ଥାନୀୟ ଯୁବ ସଭାପତି ଲକ୍ଷ୍ମୀକାନ୍ତ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି କହିଥିଲେ, ଆସନ୍ତା ମଙ୍ଗଳବାର ରାସନ ଝାଡ଼ତା ଗ୍ରାମରେ ଦିଆଯିବ ବୋଲି ବାହାନଗା ବିଡିଓ ରବୀନ୍ଦ୍ର କୁମାର ସେଠୀ କହିଛନ୍ତି। ଏହା କହିବାରୁ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ସବୁବେଳେ ଆମମାନଙ୍କ କଥା ଯେ ବୁଝିପାରିବେ।
ଆମେ ଦେଇଦେବା କି? ରାସ୍ତା ରୋକ କରିବା ପାଇଁ ଗୋଟେ ଆଇନଟାକୁ ସମ୍ମାନ ଦିଅ। ରାସ୍ତା ରୋକ ଯିଏ କରିବେ ତାର ଗୋଟେ
ଏଇ ଜଷ୍ଟ ଏଇ ଆସି ପହଞ୍ଚିଲା। ଖବର ତ ଟିକେ ଦଉନ, କିଛି କରୁନ।
କିଏ ଦବ ସାର୍ କୁହନ୍ତୁ?
କହିଛ ନା କହିଛ ନା କିଛି
କିଏ ଦବ? କାହାକୁ
ଲେଖିକି କାହାକୁ ଜଣେଇଛ ଯେ ରାସ୍ତା ରୋକ କରିବେ?
ଆମେ ଜାଣିନଥିଲୁ, ଡିଲର ଆମକୁ
ଜାଣିନୁ, ମୂର୍ଖ ତ ସେଇଥିପାଇଁ କହିଲି।
ନା, ଡିଲର ଯୋଉଠି ଫେର ମୂର୍ଖତା କଣ?
ନା, ନାଇଁ।
ତମେ ଯୋଉଠି ବସିଥିଲ ସେ
ମୁଁ ତମେ ମାନେ ତମ ଜାଗାରେ
ବସ, ତମ ଜାଗାରେ।
ତମେ ମାନେ ତମ ଜାଗାରେ
ଲିପୁ।
ଡାକି ଯାଇ ସମାଧାନ କରିପାରୁନାହାନ୍ତି ଆଉ ମୋବାଇଲ ଆଣି ଉଠେଇ ଦଉଛନ୍ତି।
କଣ ବୁଝୁଛନ୍ତି ଆପଣ? ଆପଣ ସେଇ ଗୋଟେ କଥା କହୁଛନ୍ତି, କଣ ବୁଝୁଛନ୍ତି?
କଥାଟେ କହୁ ଶୁଣନ୍ତୁ ଆଗେ। ଏଠି କ୍ରାଉଡଟା ଅଛି, ଆପଣ
ଆପଣ ଗାଡ଼ି କେତେ କହୁଛନ୍ତି?
ଆମେ ବସରେ ଓହ୍ଲେଇଲୁ, ଆପଣଙ୍କ ଜଣେ ଷ୍ଟାଫ୍ କହୁଛି ମୁଁ ବସରୁ ଓହ୍ଲେଇଲି, ମୁଁ ଠିଆ ହେଇଛି, ଆପଣଙ୍କ ଷ୍ଟାଫ୍ କହୁଛନ୍ତି ଇଏ ଲିଙ୍ଗ।
କ୍ରାଉଡଟା କଣ ଆପଣ ବୁଝିବେନି?
ଇଏ କଥା।
କିଛି ରିପୋର୍ଟ ନା ଆପଣ କାହାକୁ କଣ କରୁଛନ୍ତି କଥା ନାହିଁ, ଆପଣ କାହା ଫାଶୀ ବି କରୁଛନ୍ତି। ଏଠି ଗୋଟେ ଗ୍ୟାଦରିଂ ହେଇଛି ଆପଣ।
ଶିଅଳ, ବିଜୁ ଯୁବ ଜନତା ଦଳ ସ୍ୱର ନିର୍ବାଚନ ମଣ୍ଡଳୀ ସଭାପତି କହୁଛି। ଆଜି ବିଡ଼ିଓଙ୍କ ସହିତ ଆମେ କଥା ହେଲୁ, ଏମାନଙ୍କ ସହିତ ବି କଥା ହେଲୁ। ସିଏ ଆମକୁ ଷ୍ଟ୍ରିକ୍ଟଲି କହିଲେ ଯେ ମଙ୍ଗଳବାର ଦିନ ଆମେ ଆପଣଙ୍କର ପୁରୁଣା ଯେଉଁ ରିଟେଲର ଅଛନ୍ତି ମକରନ୍ଦ ପତିଙ୍କ ପୁଅ ପ୍ରଦୀପ ପତି, ତାଙ୍କ ଦୋକାନରେ ଆମେ ପକେଇବୁ, ସେଇଠି ଆପଣମାନେ ଚାଉଳ ପାଇବେ। ଯଦି ସେଦିନ ଚାଉଳ ନ ପଡ଼େ, ମଙ୍ଗଳବାର ଗତିରୁ ଆମେ ପୁନଶ୍ଚ ଷ୍ଟ୍ରାଇକ୍ କରିବୁ। ସେତେବେଳେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିବୁ। ପ୍ରଶାସନର କଥା ଆମେ ସେତେବେଳେ ମାନିବୁ ନାହିଁ। ଏଇଟା ଆମର ଶିରୋଧାର୍ଯ୍ୟ। ସେତେବେଳେ ନା ପୋଲିସ, ନା ବିଡ଼ିଓ, ନା ଏସ୍ପି, ନା କଲେକ୍ଟର, କାହା କଥା ଆମେ ଶୁଣିବୁ ନାହିଁ। ଏଠି ରକ୍ତପାତ ଆମେ ସେଦିନ ବହିବୁ। ସିଧା କଥା, ମଙ୍ଗଳବାର ଦିନ ବିଡ଼ିଓ କହିଛନ୍ତି ଚାଉଳ ପକେଇବେ, ଯଦି ନ ପଡ଼େ ତାହେଲେ ଆମେ ମଙ୍ଗଳବାର ପାଖରୁ ଷ୍ଟ୍ରାଇକ୍ରେ ବସିବୁ।
ମୋ ନାଁ ସୁରେନ୍ଦ୍ର ଦାସ, ମୋ ଘର ବାଜଣା।
କ'ଣ ହେଇଛି? କାହିଁକି, କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି?
ଏଠି ଆମେ ପ୍ରାୟ 2000 2500 ହେଉଛି ନେଉଥିଲେ କାର୍ଡ଼ରୁ ଚାଉଳ। ଆଉ ମୁଁ ବି ଜଣେ କାର୍ଡ଼ ହୋଲ୍ଡର। ତେଣୁ ବର୍ତ୍ତମାନ ଏଠୁ କାର୍ଡ଼ରେ ହେଉଛି ଚାଉଳ ଦବନି ବୋଲି ମନା କଲା। ମାନେ ଆମର ଯିଏ ଦଉଥିଲା ଚାଉଳ ବାଇନ ପତି, ତାଙ୍କ ବାପା ନାଁରେ ଥିଲା ହେଉଛି କାର୍ଡ଼ ମକରନ୍ଦ୍ର ପତି, ତାଙ୍କର ଡିଲରସିପ୍ କଟିଯାଇଛି। ବର୍ତ୍ତମାନ ଆମକୁ ଚାଉଳ କହୁଛନ୍ତି ସାହସପୁରାରୁ ଆଣିବେ। ଆମେ ବାଜଣାରୁ ଲୋକ ସାହସପୁରାରୁ କେମିତି ଯିବା ଆଣିବୁ? ଆମେ ଏଠି 3000 ପାଖାପାଖି ଲୋକ ନେଉଛୁ। ହଁ, ଛଡ଼ାଯିବ, ସ୍କୁଲ ଗାଡ଼ିକି ଛଡ଼ାଯିବ, ଏମର୍ଜେନ୍ସି ଗାଡ଼ି ଅଛି ଛଡ଼ାଯିବ, ଅଲଗା ଗାଡ଼ି ଆମେ ହେଉଛି ସେଇଥିପାଇଁ ଆମେ ଜାଣିପାରୁନା। ବିଡ଼ିଓଙ୍କୁ ଅନୁରୋଧ କରୁଛେ, ସେ ଆସିକି ଏହାର ସମାଧାନ କରନ୍ତୁ।
ବାସନ୍ତୀ ମହାରଣା।
ପାଇଁ କରୁଛେ ଆମେ, ଏଇ ଚାଉଳ ପାଇଁ କରୁଛେ। 4 ମାସ ହେଲା ଚାଉଳ ପାଉନେ ଯେତେବେଳେ ଆମେ ମାନେ ଆଉ ପଇସା ପତ୍ର ନାହିଁ, କାମ ଦୁଃଖ କିଛି ନାହିଁ, ଆମେ ଖାଇବା କଣ? ଆମ ତ ଚାଷ ତ ବର୍ଷ ଯେତେ ହେଇଛି, ଆମେ ଏ ବର୍ଷ ଖାଇବା କିସ? 4 ମାସ ହେଲା ଚାଉଳ ବନ୍ଦ ହେଲାଣି, ଆମେ ଖାଇବା କିସ? ଆମ ଛୁଆ ପିଲା ଯୋଉ ଭୋକ ଉପାସରେ ଯୋଉ ପଡ଼ିଛନ୍ତି, ତାଙ୍କୁ ଖାଇତେ ଦବ କିଏ? କେଉଁଠୁ ଆଣିବା ଆମେ? ଏଇ କଣ୍ଟ୍ରୋଲ ଚାଉଳରେ ଆମେ ଇଏ ଯୋଉ ଚଳିଛେ, ଆମେ 30 ବର୍ଷ ହେଲା ଚାଉଳ ଏଇଠୁ ପାଉଛେ। ଆମେ ହଉଛି ଚାଉଳ ନାହିଁ, ଆମେ ହଉଛି ଖାଇବା କଣ? ଏଇଟା ସମସ୍ତଙ୍କୁ ଜଣା ହଉଛି। ଏଇ ପାଇଁ ଅଟକେଇକି ରଖିଛୁ, ସମସ୍ତେ ଜାଣିବେ ବୋଲି ସମସ୍ତଙ୍କୁ ଅଟକେଇ ରଖିଛୁ।
ଆପଣଙ୍କ ଡିଲର କ'ଣ କହୁଛନ୍ତି?
ଡିଲର କହୁଛନ୍ତି ସେ ତ ବନ୍ଦ କରୁଛନ୍ତି, ମୁଁ କଣ କରିବି? ତାକୁ ଆରୁ ଧମକଉଛନ୍ତି, ତତେ ମାରିଦେବା, ପିଟିଦେବା, ଇଏ କରିବା, ସେ କରିବା, ତାକୁ ଦୁନିଆ ଧମକଉଛନ୍ତି।
ଆପଣ
ଘରୁ ବାହାର ବିରୋଧ କରିଲେ ରେସନ ପାଇବେ ନାହିଁ, କିନ୍ତୁ ରାସ୍ତା ବିରୋଧ କଲେ ସମସ୍ତ ଲୋକ ଜାଣିବେ ଯେ ମାନେ ଆରଆଇ କତରୁ, ଏଡିଓ କତରୁ, ବିଡିଓ କତରୁ, ଏସ୍ଆଇ କତରୁ ସମସ୍ତେ ଆସନ୍ତୁ, ଜାଣନ୍ତୁ ଯେ କାହିଁକି କିଏ ଲୋକଟା ସେ ବନ୍ଦ କରିଛି। ଆମେ 30 ବର୍ଷ ହେଲା ଚାଉଳ ଏଠୁ ପାଉଛେ। ଆମେ 30 ବର୍ଷ ହେଲା ଯେତେବେଳେ ଚାଉଳ ପାଉଛେ, ଆମେ ହଉଛେ କାହିଁ 4 କିଲୋମିଟର ଚାଉଳ ଆଣିତେ ଯିବା? ଛୁଟା ଛୁଟି ବସିକିରି ଉଠି ପାରୁନି। ଆମେ ସାହସପୁରା ପର୍ଯ୍ୟନ୍ତ ଯିବା କେମିତି ଚାଉଳ ଆଣିତେ? ଦବ କିଏ ଆଣିକି ଆମକୁ? ଯାହାର ପୁଅ ପତି ନାହିଁ କି ଯାହାର କ୍ଷମତା ନାହିଁ, ଯିବ କିଏ ଆଣିତେ? ସେଇପାଇଁ ଆମେ ରାସ୍ତା ବନ୍ଦ କରିକି ରଖିଛୁ ଯେ ଏଇଠି ଲୋକ ଦଳ ଇଏ ହେଲେ ଇଏ ଲୋକ ଆରଆଇ କତରୁ, ବିଡିଓ କତରୁ, ଯିଏ ହଉ, ସେ ସରକାର ସିଏ ଆସୁନାହାନ୍ତି ତ ଆପଣଙ୍କୁ ଚାକିରି କରିଥିବେ, ଆପଣଙ୍କୁ ଯଦି ଦରମା ନ ଦିଆଯାଏ ତାହେଲେ ଆପଣ ଚଳିବେ କେରକ? କଣ କେତେ ବାଟ ତମେ ଚଳିପାରିବ?
ପଞ୍ଚାୟତ ସାହସପୁରା ପଞ୍ଚାୟତ, ସାହସପୁର ପଞ୍ଚାୟତରୁ ଆମର ଡିଲର ହେଉଛି ମକରନ୍ଦ ପତି। ସେ ମକରନ୍ଦ ଦୀର୍ଘ 30 ବର୍ଷ ହେଲା ଚାଉଳ ଆମେ ନେଉଥିଲୁ, କିନ୍ତୁ ଆମେ ସେ 4 ମାସ ହେଲା ଚାଉଳ ପାଇପାରୁନୁ। ସେ ଚାଉଳ ଆମେ ଖେଳୁଛୁ, କିନ୍ତୁ ଆମେ ଏଇ ଡିଲର ପାଖରୁ ଚାଉଳ କିନ୍ତୁ ନ ପାଇବା ପାଇଁ ଆମେ ଏଠି ରାସ୍ତା ରୋକ କରିଛୁ।
ତା ଦ୍ୱାରା କ'ଣ ପାଇଯିବେ ଆପଣ? ଚାଉଳ ପାଇଯିବେ?
ସେଟା କହିଲେ କହିହେବନି, କିନ୍ତୁ ପାଇପାରିବା ନ ପାରିବା ସେ ଉପରେ ହେଲା ଅଫିସ ହାତର କଥା, ଆମ ହାତରେ ଆଉ କିଛି କଥା ନାହିଁ। ଆମେ
ଏ ଧାରଣା କେତେ ସମୟ ପାଇଁ ହେବ?
ଏଟା ଦୀର୍ଘ ଦେଢ଼ ଘଣ୍ଟା ହେଲା।
ବସିଛନ୍ତି। ବର୍ତ୍ତମାନ ଯଦି ସେ ଆଜି ଚାଉଳ ନ ଦିଅନ୍ତି କିମ୍ବା ଇଏ କରନ୍ତି, କ'ଣ କରିବେ ଏ ବାବଦରେ ଆପଣ?
ସରକାର ଯାହା କରିବେ, ଆମେ କ'ଣ କରିବା? ମୁଁ ଜଣେ ହୋଲ୍ଡର ଅଛି, ମାନେ କାର୍ଡ଼ ହକଦାର ଅଛି। ଆମେ ଚାଉଳ ଆମେ ଅନୁରୋଧ କରୁଛୁ, କିନ୍ତୁ ଆପଣମାନେ ଯାହା କରିବେ, ଆମେ ସେଥିପାଇଁ ବିଡ଼ିଓ ଆସିକି ଆମକୁ ଯାହା କରିବେ। ଯିଏ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ନାଁରେ, ମାନେ ଚାଉଳ ଦେଲେ ଏଠି ଦେଇପାରିବେନି, ଯାଇକି ପଞ୍ଚାୟତରୁ ଆଣିବେ। ଆମେ ସେଇ ଲୋକର ନାଁ ଆଜି ତାକୁ କହିବା ପାଇଁ ଚାହୁଁଛୁ। ବିଡ଼ିଓ ତ ଆମ ମନା କରିଦେଲେ, ଯାହା ପଞ୍ଚାୟତ ଆମେ 4 କିଲୋମିଟର ଯାଇ ଛୋଟ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ସେମାନେ କେତେ ଲୋକ ଯାଇପାରିବେ? ବା ସେମାନେ ଛୁଆ ପିଲା ଲୋକ, ସେମାନେ ଯାଇପାରିବେ? ସେମାନେ ତ ଯାଇପାରିବା ଭଳି ନାହାନ୍ତି ନା। ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ଆପଣ ଯାହା କରି ଆମେ ଏଇଠି ଚାଉଳ ନେବା ପାଇଁ ଏମିତି ଆନ୍ଦୋଳନ କରୁଛୁ।